ତା ଅଜା
ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟନ୍ତି।
ସତର ଖାଇ ମାଇକିନିଆ, ମୋ ପାଟି ଫିଟାଉନି, ମୋ ଭିତରେ ରାଗ ଯାକ ଖାଲି ମାନେ ଗପ ଗପ ହେଇ ଖାଲି।
Hello, hi, welcome back my YouTube channel, ଯାହା ନାଁ ହେଉଛି ସୋନାଲି ଆଣ୍ଡ ତିଥି। ତ ବହୁତ ଦିନ ପରେ ପୁଣି ଆଉଥରେ ଆଜି ଦେଖା। ତ ମୁଁ ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଭୁବନେଶ୍ୱରରେ ଅଛି ଆଉ ରେଗୁଲାର ଏବେ ଟିକେ ଭିଡ଼ିଓ ବନେଇ ପାରୁନି, ଦେହ ବି ଟିକେ ଠିକ୍ ନଥିଲା। ଏବେ ଫାଇନାଲି ମୁଁ ବହୁତ ହି ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଧମାକେଦାର ଭିଡ଼ିଓ ଆଣିଛି। ତ ଜମା ବି ଡେରି କରିବେନି ଆଉ ସ୍କିପ୍ କରିବେନି, ଷ୍ଟାର୍ଟରୁ ଏଣ୍ଡିଙ୍ଗ ଯାଏଁ ଦେଖିବେ। ଆଉ ମୁଁ ତ ଏଇଠି ବହୁତ ହି ଭଲ ଅଛି, ମାନେ ଦେହଟା ଖରାପ ଥିଲା, ଏବେ ପୁରା ଭଲ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏମିତି ହିଁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ହେଇପାରେ ଆପଣମାନେ ଏଇ ଭିଡ଼ିଓ ଦେଖିନଥିବେ। ଆକ୍ଚୁଆଲି ଦୁଇଟି ମାନେ ଆପଣମାନେ ଜାଣିଛନ୍ତି, ଏବେ ତ ୟୁଟ୍ୟୁବର ମାନେ ଚାଲିଛନ୍ତି ଖାଲି କଳି ଝଗଡ଼ା, କଳି ଝଗଡ଼ା ଚାଲିଛି। ତ ଏବେ ଆଉ ଦୁଇଟି ୟୁଟ୍ୟୁବର ମାନେ ଯେମିତିକି ରୂପା ପିଣ୍ଟୁ ଖୁସି ଆଉ ତାଙ୍କ ପରେ ଯେଉଁ ଆଉ ସୁନା ଭଉଣୀ, ତାଙ୍କ ଦୁଇ ଜଣଙ୍କର ଝଗଡ଼ା ପରେ ଏବେ ଆଉ ଦୁଇଟି ୟୁଟ୍ୟୁବର ପୁରା ଜୋରସାର ଝଗଡ଼ା ଲାଗିଛନ୍ତି। ତ ସେଇ ବିଷୟରେ ମୁଁ କିଛି କହିବା ପାଇଁ ଆଜି ଆସିଛି। ତ ଶୁଣି ନିଅନ୍ତୁ କ'ଣ। ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯେଉଁ ମିଷ୍ଟର ଗଜପତି ଆଉ ପ୍ରିୟା ଅଜିତ, ଦୁଇଟା ନାମଜାଦା ୟୁଟ୍ୟୁବର। ତ ଦୁଇ ଜଣ ବହୁତ ହି ଭଲ ଭଲ। ତାଙ୍କ ଜାଗାରେ ସିଏ ପ୍ରିୟା ଅଜିତ ତାଙ୍କ ଜାଗାରେ ଭିଡ଼ିଓ ବନାଉଛନ୍ତି ଆଉ ମିଷ୍ଟର ଗଜପତି ତାଙ୍କ ଜାଗାରେ ଭିଡ଼ିଓ ବନାଉଛନ୍ତି। ତ ଦୁଇ ଜଣ ଦୁଇ ଜଣ ଜାଗାରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ଗରମା ଗରମ ଝଗଡ଼ା ଲାଗିଛି ପୁରା ଫୁଲ୍ ଟୁ ଓପନ୍ ସୋସିଆଲ ମିଡ଼ିଆରେ, ତ ସେଇଟାରେ ଚାଲନ୍ତୁ, ପ୍ରଥମେ ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଉଛି, ଦେନ୍ ତାପରେ କଥା ହେବା ସେ ବିଷୟରେ।
ଆମର ଓଡିଶା ପ୍ରସିଦ୍ଧ ଗଜପତି।
ଦେଖିଲେ ତ, ମିଷ୍ଟର ଗଜପତି ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ତା ଭିତରେ ବହୁତ ଟ୍ୟାଲେଣ୍ଟ ଅଛି।
ଗଜପତିର ମାନେ କଣ ଜାଣିଛୁ ପୁଅ?
ଅଭଦ୍ର, ତତେ ଲଙ୍ଗଳା କରିକି ଜୋତାରେ ପିଟନ୍ତି ମୋ ଆଗରେ ପଡ।
ତ ସାଙ୍ଗମାନେ, ଆପଣମାନେ ଦେଖିନେଲେ କେମିତି କ'ଣ ଝଗଡ଼ା ହେଇଛି। ତ ଯେହେତୁ ମିଷ୍ଟର ଗଜପତିଙ୍କର ରୋଷ୍ଟିଂ ଭିଡ଼ିଓ ପଡ଼େ ତାଙ୍କ ଚ୍ୟାନେଲରେ ଆଉ ପ୍ରିୟା ଅଜିତଙ୍କର ନିଜ ଲାଇଫଷ୍ଟାଇଲ୍ ବିଷୟରେ, ଲାଇଫଷ୍ଟାଇଲର ବି ଦେଖାନ୍ତି, କିଛି କମେଡ଼ି ବି ଆଣନ୍ତି, କିଛି ରୋମାଣ୍ଟିକ୍ ବି ଭିଡ଼ିଓ ଆସେ, ତ ଏକ୍ସେଟ୍ରା ଏକ୍ସେଟ୍ରା। ତ ମିଷ୍ଟର ଗଜପତିଙ୍କର ଯେଉଁ ରୋଷ୍ଟିଂ ଭିଡ଼ିଓ ଆସେ, ତ ସେ ବହୁତ ସାରା ଭିଡ଼ିଓକୁ ନେଇକି ରୋଷ୍ଟିଂ କରନ୍ତି, ଯେମିତିକି ପ୍ରିୟା ଅଜିତକୁ ନେଇକି ବି ରୋଷ୍ଟିଂ କରିଦେଇଥିଲେ। ତ ତାକୁ ଇସ୍ୟୁ କରିକି ତା ସେ ଭିଡ଼ିଓ ଉପରେ ରାଗିକି ଆଜି ପ୍ରିୟା ଅଜିତ ପୁରା ତାଙ୍କ ମୁହଁ ଖୋଲିକି ପୁରା ବୋବାଲ କରିଦେଇଛନ୍ତି। ଜଷ୍ଟ ଏଇ ଭିଡ଼ିଓ ମୁଁ ଆଜି ସୁଟ୍ କରୁଛି ନା, ଏଇଟା ଜଷ୍ଟ କାଲିର, କାଲି ହିଁ ପ୍ରିୟା ଅଜିତ ମାନେ ଭିଡ଼ିଓ କରି ପୁରା ମିଷ୍ଟର ଗଜପତିକୁ ଏମିତି କିଛି କହିଛନ୍ତି, ସେଟା ମାନେ ମୁଁ କହି ବି ପାରିବିନି। ମାନେ ଚାଲନ୍ତୁ, ମୁଁ ଶୁଣେଇ ଦେଉଛି ସେ କ'ଣ କହିଛନ୍ତି, ତାପରେ ପୁଣି ଆଗକୁ କହିବି।
ଟୋକା ଗଜପତି ଯିଏ, ସେ ଦୁନିଆର କଳଙ୍କ।
ତା ଅଜା ଆକ୍ସନ ଦେଇନି।
ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟନ୍ତି ଆଉ ଗରମ ପାଣି ଛାଟନ୍ତି।
ସାଙ୍ଗମାନେ, ଶୁଣିନେଲେ ପ୍ରିୟା ଅଜିତ କ'ଣ କହିଛନ୍ତି। ତ ଆକ୍ଚୁଆଲି ଦେଖନ୍ତୁ, ପ୍ରିୟା ଅଜିତ ତାଙ୍କ ଭିଡ଼ିଓରେ ଏମିତି କିଛି କରୁଛନ୍ତି, ତ ଯିଏ ବି ଆଜି ମିଷ୍ଟର ଗଜପତି ତାକୁ ରୋଷ୍ଟିଂ କରି କହିଲେ, କାଲି ଅନ୍ୟମାନେ ବି କରୁଛନ୍ତି ରୋଷ୍ଟିଂ, ତ ସେମାନେ ବି କରୁଛନ୍ତି। ତ ସେମାନେ ଯେହେତୁ ନିଜେ ନିଜେ କହୁଛନ୍ତି ଆମେ ଭାଇ ଭଉଣୀ, ଆମ ସମ୍ପର୍କ ଭିତରେ ଭାଇ ଭଉଣୀ ସମ୍ପର୍କ ଅଛି, ତ ଥୋଡ଼େ ନା ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ଏଇ ଟାଇପ୍ର ଭିଡ଼ିଓ ହୁଏ, ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବି।
ऐसे ना मुझे तुम देखो सीने।
ତ ସାଙ୍ଗମାନେ, ଦେଖିଲେ ଭିଡ଼ିଓ। ତ ଏଇଭଳିଆ ଭିଡ଼ିଓ କ'ଣ ଭାଇ ଭଉଣୀମାନଙ୍କ ଭିତରେ ହୁଏ କି? ଆଉ ତ ଆପଣମାନେ ନିଜେ କୁହନ୍ତୁ, ମୁଁ କହୁନି, ମୋର ବି ଭାଇ ଅଛି। ତ ମୁଁ କ'ଣ ଭାଇ, ଆମ ଭାଇମାନଙ୍କ ସାଙ୍ଗରେ ଆମେ ଏମିତି ଭିଡ଼ିଓ କରିପାରିବା କି? ନା, କେବେ ବି ନୁହେଁ, ସମ୍ଭବ ନୁହେଁ। ଏମିତି ଭିଡ଼ିଓ ଚାଲିଥିଲେ ଆମେ ଭାଇମାନଙ୍କ ସାମ୍ନାରେ ଦେଖିପାରୁନା ଟିକେ, ତ କେମିତି? ତ ସେଇଟାକୁ ହିଁ ଟ୍ରୋଲ୍ କରିକି ମିଷ୍ଟର ଗଜପତି ତାଙ୍କ କମେଡ଼ି ଦ୍ୱାରା ଯେମିତି ତାଙ୍କ ଷ୍ଟାଇଲରେ ସେ କରିଦେଇଛନ୍ତି ଟ୍ରୋଲ୍, ଆଉ ତା ଉପରେ ପୁରା ରାଗିକି ପ୍ରିୟା ଅଜିତ ପୁରା ଏମିତି ୱାର୍ଡ଼ କହିଛନ୍ତି ତାଙ୍କୁ, ମାନେ ଓପନଲି ପୁରା ଚ୍ୟାଲେଞ୍ଜ ବି କରିଛନ୍ତି, ମାନେ ତାଙ୍କୁ ଗରମ ପାଣି ଫୋପାଡ଼ିବା ଉପରେ ମାନେ ଠାରୁ ଚପଲ ଦେଖେଇଛନ୍ତି ବାଡ଼େଇବା ପାଇଁ। ତ ଏମିତି କରିଛନ୍ତି, ମାନେ ମୁଁ ଆଉ ପାଟିରେ ବି ତାକୁ କହିପାରୁନି। ଏମିତି କିଛି କିଛି ୱାର୍ଡ଼ ବି ୟୁଜ୍ କରିଛନ୍ତି ତାଙ୍କ ଭିଡ଼ିଓରେ।
ତ ଛାଡ଼ିଦିଅନ୍ତୁ। ଆଉ ତା ଇଏରେ ମିଷ୍ଟର ଗଜପତି ତାଙ୍କୁ ଯେଉଁ ଜବାବ ଦେଇଛନ୍ତି ଆଜି ଭିଡ଼ିଓରେ, ଓଫ୍ କୁହନ୍ତୁନି। ମାନେ ସେ ଭିଡ଼ିଓରେ ସିଏ ବି ତାଙ୍କ ସ୍ତ୍ରୀ, ମାନେ ତାଙ୍କ ଗଜପତି ଭାଇଙ୍କର ଭାଉଜ। ଆଉ ଯେହେତୁ ମୁଁ ବି ମାନେ ଭୁବନେଶ୍ୱର, ଆଉ ସେ ଗଜପତି ଭାଇନା ବି ଭୁବନେଶ୍ୱର, ଆମ ଘରଠୁ ବେଶୀ ଦୂର ନୁହେଁ ତାଙ୍କ ଘର। ମାନେ ଯାହାକି ସେ ଆଜି ଭିଡ଼ିଓରେ ସେ ତାଙ୍କ ଆଡ୍ରେସ୍ ବି ଦେଇଛନ୍ତି, ପଟିଆରେ ରୁହନ୍ତି ବୋଲି। ତ ଭୁବନେଶ୍ୱର ମାନେ ଆମ ଘରଠୁ ପଟିଆ ପାଖାପାଖି 2 କିଲୋମିଟର, ମୁଁ I think, ମୁଁ ଭାବୁଛି 2 କିଲୋମିଟର, 2 କିଲୋମିଟରରୁ 2.5 କିଲୋମିଟର ଭିତରେ, ତ ବେଶୀ ବାଟ ନୁହେଁ। କିନ୍ତୁ ସେ ଆଡ୍ରେସ୍ ଦେଇଛନ୍ତି, ପୁରା ପକ୍କା ଆସିକି ପୁରା ଫାଇଟିଂ ଯଦି ଲାଗୁଛ ତ ପୁରା ଆସନ୍ତୁ, ଆସିକି ସାମ୍ନାସାମ୍ନି। ମାନେ ସେ ଯେମିତି ପ୍ରିୟା ଅଜିତ କହିଥିଲେ, ଇଏ ତାଙ୍କୁ ପୁରା ଟ୍ରୋଲ୍ କରିକି ପୁରା ଭଲ କି ତାଙ୍କ ଜବାବରେ ପୁରା ସେ ଗଜପତି ଭାଇନା ଆଉ ତାଙ୍କ ସ୍ତ୍ରୀ ପୁରା ଭଲ କି କହିଦେଲେ। ତ ସିଏ କ'ଣ କ'ଣ ଜବାବ ଦେଇଛନ୍ତି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି।
ଗରମ ପାଣି ଆଣିବା ଦରକାର ନାହିଁ, ତୁ ସେମିତି ଆସେ, ଗରମ ପାଣି ମୁଁ ଦେବି। ଖାଲି ମୁଁ ନାହିଁ, ବହୁତ ଗୁଡ଼ାଏ ଟୋକା ଜଗିଛନ୍ତି ତତେ ଗରମ ପାଣି ଦେବା ପାଇଁ। ତୁ ବୁଝିପାରୁଥିବ ହାଲକେଇ କଥାଟା।
ତ ଦେଖିଲେ ସାଙ୍ଗମାନେ, ତ ଜଣ ପୁରା ଓପନଲି ଚ୍ୟାଲେଞ୍ଜ କରିକି, ମାନେ ଗଜପତି ଭାଇ ଆଉ ପ୍ରିୟା ଅଜିତ ପୁରା ଓପନଲି ଚ୍ୟାଲେଞ୍ଜ କରିକି ଫାଇଟିଂ ଲାଗୁଛନ୍ତି ପୁରା। ଖାଲି ସାମ୍ନା ସାମ୍ନା ଥାନ୍ତେ ନା, ତ ଦୁଇ ଜଣ ଦୁଇ ଜଣଙ୍କୁ ପଟେ ବାଡ଼େଇ ପକେଇଥାନ୍ତେ। ତ ଏଇଭଳିଆ। ତ ଆଗକୁ ବି ଆହୁରି ମୋତେ ଲାଗୁଛି ଯେ ମାନେ ମୁଁ ମୋ ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଉଛି, ତ ମୁଁ ଯେତିକି ଦୁଇ ଜଣଙ୍କର ଭିଡ଼ିଓରେ ଦେଖିକି ଜାଣିଲି, ତ ପ୍ରିୟା ଅଜିତ ଯେହେତୁ ଗଜପତି ଭାଇଙ୍କ ଭିଡ଼ିଓ ଦେଖିକି ଚୁପ୍ ହେଇ ରହିଲେନି, ଏତେ କଥା କହିଲେ, ତ ଗଜପତି ଭାଇନା ସେ ଜବାବରେ ପୁରା ଭଲ କି ଦେଇଦେଲେ। ତାପରେ ବି ମୁଁ ଯେ ଭାବୁଛି କେବେ ବି ଏ ଗଜପତି ଭାଇଙ୍କ ଭିଡ଼ିଓ ଦେଖିକି ପ୍ରିୟା ଅଜିତ ଚୁପ୍ ରହିବେ ନାହିଁ, ଆହୁରି ତାଠୁ କଡ଼ା ଜବାବ ଦେବେ। ତ କ'ଣ ସେ ଜବାବ ଦେଉଛନ୍ତି, ସେଇ ଅପେକ୍ଷାରେ ମୁଁ ରହିଲି, ଆଉ ମୋ ସହିତ ଆପଣମାନେ ବି ଥାଆନ୍ତୁ। ଆଉ ସେଇ ଭିଡ଼ିଓ ସେ କ'ଣ ଜବାବ ଦେଉଛନ୍ତି, ସେ ଭିଡ଼ିଓ ମୁଁ ଆ ପର ଭିଡ଼ିଓରେ ପୋଷ୍ଟ କରିବି, ତ ସେଇଟା ୱେଟ୍ କରନ୍ତୁ। ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ରିକ୍ୱେଷ୍ଟ ଦୁଇ ଜଣଙ୍କୁ, ଯାହା ଝଗଡ଼ା ହେଲା ହେଲା, ସେତିକି ରହିଯାଆନ୍ତୁ, କିନ୍ତୁ ମୋତେ ଲାଗୁନି ଯେ ସେମାନେ ରହିବେ। ତ ଚାଲନ୍ତୁ, ତାଙ୍କ ଝଗଡ଼ା ତାଙ୍କୁ ଏଣ୍ଡ କରିବାକୁ ଦିଅନ୍ତୁ ସେଥିରେ। ତ ଚାଲନ୍ତୁ, କାଲିର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ତାଙ୍କର ନେକ୍ସଟ ମାନେ ଭିଡ଼ିଓ କ'ଣ ଆସୁଛି। ତ ରହିଲି, ନମସ୍କାର।